ପୁଣି ଥରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଆସନ୍ତା ଜୁଲାଇ 18 ତାରିଖ ଗୁରୁବାର ପୁଣି ଥରେ ଖୋଲାଯିବ ଭଣ୍ଡାର। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସକାଳ 9ଟା 51ରୁ 12ଟା 15 ଭିତରେ ରତ୍ନଭଣ୍ଡାର ଖୋଲିବା ନେଇ ଶୁଭବେଳା ଧାର୍ଯ୍ୟ ହୋଇଛି। ଗତଥର ଭିତର ରତ୍ନଭଣ୍ଡାର ଖୋଲିବା ସମୟରେ ପୁରୁଣା ତାଲା ଭଙ୍ଗାଯାଇଛି। ଭିତର ରତ୍ନଭଣ୍ଡାରରେ ଏବେ ନୂଆ ଦୁଇଟି ତାଲା ପଡ଼ିଛି। ଦୁଇଟି ନୂଆ ତାଲାର ଚାବି ଟ୍ରେଜେରୀରେ ରହିଛି। ଟ୍ରେଜେରୀରୁ ଚାବି ନେଇ ପୁଣି ଥରେ ରତ୍ନଭଣ୍ଡାର ତାଲା ଖୋଲାଯିବ। ଏ ସମୟରେ ଶ୍ରୀମନ୍ଦିର ନୀତିକାନ୍ତି ଯେଭଳି ବାଧାପ୍ରାପ୍ତ ନ ହେବ, ସେ ନେଇ ବିଶେଷ ଧ୍ୟାନ ଦିଆଯିବ। ଏସ୍ଓପି ଅନୁସାରେ ଭିତର ରତ୍ନଭଣ୍ଡାର ଖୋଲାଯିବ। ଶ୍ରୀମନ୍ଦିରରେ ଭିତର ରତ୍ନଭଣ୍ଡାର ଖୋଲାଯିବା ସମୟରେ ବଡ଼ଦେଉଳ ମଧ୍ୟକୁ ସାଧାରଣ ଦର୍ଶନ ଉପରେ କଟକଣା ଲାଗୁ ହେବ। ଭିତର ରତ୍ନଭଣ୍ଡାରରେ ସିନ୍ଦୁକ ମଧ୍ୟରେ ଥିବା ଅଳଙ୍କାରଗୁଡ଼ିକୁ ଖଟ ଶେଜ ଘରକୁ ସ୍ଥାନାନ୍ତର କରାଯିବ। ଏହାର ଭିଡିଓ ଉତ୍ତୋଳନ କରାଯିବ। ଏସ୍ଆଇ ଟିମ୍ ଭିତର ରତ୍ନଭଣ୍ଡାର ଯାଞ୍ଚ କରିବେ। ପରବର୍ତ୍ତୀ ସମୟରେ ମରାମତି ନେଇ ଆଲୋଚନା କରାଯିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯଦି କୌଣସି ଜିନିଷ ହେଇପାରିଲା ନାହିଁ କି ହବ, ଯାହା ବି ହବ, ରାଜ୍ୟ ସରକାର ଅଧିକୃତ କରିଛନ୍ତି ଚିଫ୍ ଆଡମିନିଷ୍ଟ୍ରେଟରକୁ ତାର ଯୋଉ ସୁଟେବଲ ଟାଇମ୍ ନିର୍ଦ୍ଧାରଣ କରିବା ପାଇଁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଆପଣ ବି ଜଗନ୍ନାଥ ପ୍ରେମୀ, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ, ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ ଯେ ତାଙ୍କର ଏଇ କାର୍ଯ୍ୟ ସୁରୁଖୁରୁରେ ହଉ।
ଆଲମିରାର ପୋଜିସନ ବିଷୟରେ ଆମେ କ୍ଲିୟର କରିଦେଉଛୁ। ପ୍ରତ୍ୟେକ ଆଲମିରାର ଭିଡ଼ିଓଗ୍ରାଫି କରାଯାଉଛି। ତାଲା ପଡ଼ିଛି ନା ତାଲା ପଡ଼ିନି, ଭିଡ଼ିଓଗ୍ରାଫି କରା ହେଇସାରିଛି ଅଲରେଡ଼ି ଏବଂ ଆଉ ଥରେ ବି କରିବୁ।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ।
ଏଇଟା ତ ଆମର ରେଗୁଲାର ପ୍ରୋସେସ୍ ଅଛି କି ଆମର ଯାହା ଭିତର ରତ୍ନ ଭଣ୍ଡାର କୁହନ୍ତୁ କିମ୍ବା ବର୍ତ୍ତମାନ ଯେଉଁ ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର ଅଛି, ତ ତା ଚାବିଟି ଯେବେ ବି ଖୋଲାଯିବ ତ ସେଇ ପ୍ରକ୍ରିୟାରେ ହିଁ ଟ୍ରେଜେରୀରୁ ଚାବି ଆସିକି ଖୋଲାଯିବ। ଏବଂ ଯେବେ ବି ନୂଆ, ଏବେ ତ ନୂଆ ଲକ୍ସ ଆମର ପଡ଼ିଛି ବର୍ତ୍ତମାନ, ତ ସେ ବି ଟ୍ରେଜେରୀରେ ମହଜୁଦ ଅଛି ଏବଂ ସେଇ ପ୍ରକ୍ରିୟାରେ ହିଁ ଆକ୍ଟ ଅନୁସାରେ କାର୍ଯ୍ୟ ସମ୍ପନ୍ନ ହେବ।
ସେପଟେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ରତ୍ନଭଣ୍ଡାର ଖୋଲିଛି ଖୁସି କଥା। ତେବେ ଚାବି ସନ୍ଦେହ ମଧ୍ୟ ସରକାର ଖୁବ୍ ଶୀଘ୍ର ଦୂର କରନ୍ତୁ, ଆଉ କମିଶନ ବସାଇ ସମୟ ନ ଗଡ଼ାଇ ତଦନ୍ତ କରନ୍ତୁ। ସେପଟେ କଂଗ୍ରେସ କହିଛି, ରତ୍ନଭଣ୍ଡାର ଖୋଲିଛି ଏକଥା ବି ସ୍ପଷ୍ଟ ହୋଇଛି, ବଡ଼ ଠାକୁରଙ୍କ ଅଳଙ୍କାର ସୁରକ୍ଷିତ ଅଛି। ତେବେ ଆଗକୁ ସ୍ପଷ୍ଟତା ଆସିବ। ସେପଟେ ବିଜେପି କହିଛି, ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜନସାଧାରଣଙ୍କ ସନ୍ଦେହ ଓ ସଂଶୟ ଦୂର କରିବାକୁ ଯାହା ଆବଶ୍ୟକ ତାହା ଆମ ସରକାର କରିବ।
ଯେତେବେଳେ ଆଇନ ମନ୍ତ୍ରୀ ଯିଏ ତଦାରଖ କରୁଛନ୍ତି, ସେ ତ ତାଙ୍କର ସୌଭାଗ୍ୟ ହେଉଛି 78 ମସିହାରେ ଯେତେବେଳେ ତାଙ୍କର ପିତା ଯିଏ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ତତ୍କାଳୀନ ଆଇନ ମନ୍ତ୍ରୀ, ତାଙ୍କ ସମୟରେ ହେଇଥିଲା। ଆଜି ବିରଳ ସଂଯୋଗ ହେଲା, ବର୍ତ୍ତମାନ ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ତାଙ୍କରି ସମୟରେ ଖୋଲା ହେଉଛି। ସେ କହିସାରିଲେଣି, ଯେହେତୁ ପବ୍ଲିକଲି କହିସାରିଛନ୍ତି ଯେ ଏ ଚାବିଟି ନେଇ ଆମର ସନ୍ଦେହ ସୃଷ୍ଟି ହେଉଛି, ଏ ଚାବି ଅରିଜିନାଲ ଚାବି ନୁହେଁ କି ଡୁପ୍ଲିକେଟ୍ ବି ନୁହେଁ, କାରଣ ଯେହେତୁ ଖୋଲା ହେଇପାରିଲାନି, ସେଥିପାଇଁ ଆର ତଦନ୍ତ ପାଇଁ ଆଇନ ମନ୍ତ୍ରୀ କହିଛନ୍ତି ତଦନ୍ତ କରନ୍ତୁ, କିନ୍ତୁ କମିଶନ ଫମିଶନ ଆଉ ନ ବସୁ, ସମୟ ନ ଗଡ଼େଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆର ତଦନ୍ତ କରନ୍ତୁ।
କଥା ପଡ଼ିଛି ରତ୍ନଭଣ୍ଡାର ଖୋଲିବା ଦରକାର। ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ଯାଇଛି, ଯେଉଁଟାକି ତ ପୂର୍ବରୁ ସେତିକି ଖୋଲା ଜଣା ପଡ଼ୁଥିଲା, କିନ୍ତୁ ଏଇଟା ପ୍ରମାଣିତ ହେଲା ଯେ ଯେଉଁ ରତ୍ନଭଣ୍ଡାରରେ ମହଣ ମହଣ ସୁନା, ହୀରା, ନୀଳା, ମୋତି, ମାଣିକ ଯେଉଁ ଚୋରି କରି ନେଇଯାଇଥିଲେ ବୋଲି କହୁଥିଲେ, ସେଇଟା ବର୍ତ୍ତମାନ ସେମାନେ କ୍ଲିୟର କରିଛନ୍ତି, ଚୋରି ହେଇନି, ସ୍ଥାବର ସମ୍ପତ୍ତି ଅସ୍ଥାବର ସମ୍ପତ୍ତି ଅଛି। ଏଇଟା ଗୋଟେ କଥାଟେ ହେଇଛି। ସମ୍ପୂର୍ଣ୍ଣ ଭାବରେ ଖୋଲିଲା ପରେ ରତ୍ନଭଣ୍ଡାର ଜଣାପଡ଼ିବ ଯେ ସ୍ଥିତିବାନ କ'ଣ।
ଆସନ୍ତା 18 ତାରିଖ ଦିନ ମଧ୍ୟ ତାର ସମସ୍ତ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରିକିରି ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ୟା ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ସେ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଯେଉଁ ଜିନିଷ ଆବଶ୍ୟକ ଅଛି ଜନସାଧାରଣଙ୍କ ପାଖକୁ ଆସିବା ପାଇଁ, ସେ କଥା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ଆସିବ। ଜନସାଧାରଣଙ୍କର ଯେଉଁ ପ୍ରକାର ଭାବରେ ସନ୍ଦେହ ଅଛି, ସଂଶୟ ଅଛି, ତାକୁ ଦୂର କରିବା ପାଇଁ ଆମ ସରକାର ଯାହା କରିବା କଥା ସେ କଥା ନିଶ୍ଚୟ କରିବେ।
ଆସନ୍ତା ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାର। ଭିତର ତାଲା ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତର ହେବ। ଭୁବନେଶ୍ୱରରୁ ମାନସ ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।